ବିଦ୍ୟୁତ ବିଭାଗର ଅବହେଳା ପାଇଁ ଚାଲିଗଲା ଜୀବନ। ଗାଁ ଭିତରେ କମ୍ ଉଚ୍ଚତାରେ ଥିବା 11 କେବି ତାର ସଂସ୍ପର୍ଶରେ ଆସି ଯୁବକଙ୍କର ଜୀବନ ଯାଇଛି। ଏଭଳି ଘଟଣା ଘଟିଛି ବ୍ରହ୍ମପୁର ଥାନା ହାତୀକୋଟା ଗ୍ରାମରେ। ଗ୍ରାମର କୃତିବାସ ବେହେରା ସକାଳୁ ନିଜ ଘରକୁ ବିଦ୍ୟୁତ ସଂଯୋଗ ନିମନ୍ତେ ସର୍ଭିସ ତାର ଟାଣୁଥିଲେ। ଏହି ସମୟରେ କମ୍ ଉଚ୍ଚତାରେ ଥିବା 11 କେବି ତାର ସଂସ୍ପର୍ଶରେ ଆସି ସେ ଗୁରୁତର ହୋଇଥିଲେ। ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗାଁ ଭିତରେ 11 କେବି ତାର କମ୍ ଉଚ୍ଚତାରେ ଥିବା ନେଇ ଗ୍ରାମବାସୀମାନେ ବାରମ୍ବାର ବିଭାଗକୁ ଅଭିଯୋଗ କରିଥିଲେ ସୁଦ୍ଧା ତାହା ନ ହଟିବାରୁ ଏଭଳି ଅଘଟଣ ଘଟିଥିବା ନେଇ ଅଭିଯୋଗ କରିଛନ୍ତି ମୃତକଙ୍କ ସମ୍ପର୍କୀୟ।
ଅଜୟ ବେହେରା।
କ'ଣ ହେଇଛି ଘଟଣା?
ଆଜ୍ଞା, ଆମ ଘର ହେଉଛି ହାତୀକୋଟ ବେହେରା ସାହି। ଆଜ୍ଞା, ଗାଁ ଭିତର ଦେଇ 11 କେବି ଲାଇନ୍ ଯାଇଛି। ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଯାଇକି ଅଭିଯୋଗ କଲୁ ଯେ ଲାଇନ୍ଟିକୁ ବାହାରକୁ ନିଆଯାଉ। ଗାଁରେ ବହୁତ ଅସୁବିଧା ହେଉଛି, ଡାଳ ବାଜୁଛି, ଘର ଅଛି, ପିଲା ଛୁଆ ସମସ୍ତେ ବହୁତ ଅସୁବିଧାରେ ପଡ଼ୁଛନ୍ତି। ତେଣୁକରି ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ଇଲେକ୍ଟ୍ରିକ୍ ବାଲା ଶୁଣୁନାହାନ୍ତି କି ଖୁଣ୍ଟିକୁ ଉଠାଉନାହାନ୍ତି। ଆଜି ଭାଇ ଜଣେ ଆମର ତାର ଖସି ଯାଇଥିବାରୁ ସେ ଯାଇକି ସେ ତାର ଟେକିବା ପାଇଁ ଯାଇଥିଲେ, ଗୋଟେ ବାଉଁଶ ନେଇକି ବାନ୍ଧୁଥିଲେ। ହଠାତ୍ କି ସେ ବାଉଁଶରେ କରେଣ୍ଟ ଲାଗିଯାଇ, ସେ ତାର ଲାଗିଯାଇ ତାଙ୍କୁ ଝଟକା ମାରିଦେଇଛି, ସେ ପଡ଼ିଯାଇ ତାଙ୍କ ଡେଥ୍ ହେଇଗଲା। ଆମେ ଉଦଳା ହସ୍ପିଟାଲ ନେଇକି ଆସିଛୁ।
କେତେ କେବି ତାର ଟେକୁଥିଲେ?
11 କେବିର ତାର ଯାଇଛି ଉପରେ। ଗାଁ ପୁରା ଭିଡ଼ିକି ଅଛି, ପୁରା ଘର ଭିଡ଼ିକି ଅଛି। ଆମେ ବାରମ୍ବାର କମ୍ପ୍ଲେନ୍ କଲୁ, ଇଲେକ୍ଟ୍ରିକ୍ ବାଲା ଶୁଣୁନାହାନ୍ତି। ତେଣୁକରି ୟାର ପ୍ରତିକାର ପାଇଁ ଆମେ ବାରମ୍ବାର ଅଭିଯୋଗ କରୁଛୁ। ସେଥିପାଇଁ ଆମେ ଦାବି ରଖୁଛୁ ଯେ ଲାଇନ୍ ଖୁଣ୍ଟିଟାକୁ ବାହାରକୁ ନିଆଯାଉ ଆଉ ୟାର କ୍ଷତିପୂରଣ ବାବଦରେ ଆମେ ଦାବି କରୁଛୁ ସରକାରଙ୍କ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।